ଶଙ୍ଖ ଚିହ୍ନ, ଜୟ ଜୟ ଶଙ୍ଖ ଚିହ୍ନ। ସୁଲୋଚନା ଆମରି ସ୍ୱାଭିମାନ, ମେୟର ପାଇଁ ରଖିବା ତାଙ୍କ ସମ୍ମାନ।
ନିର୍ବାଚନ ବେଳ ପାଖେଇ ଆସିଲେ ପାଖକୁ ଆସନ୍ତି ଅନେକ ନେତା, ହାତୀ ଘୋଡ଼ା।
ଗାଁ ରାଜନୀତିର ତାତି କମିଛି, ବର୍ତ୍ତମାନ ସହରରେ ମାହୋଲ ଜମୁଛି। ପୁଣି ସଜାଇ ହେଲାଣି ପ୍ରଚାର ଗାଡ଼ି। ଏଥର ଦୁଲୁକିବ ସହରର ଗଳିକନ୍ଦି। ପୌର ନିର୍ବାଚନରେ ମଧ୍ୟ ପ୍ରାର୍ଥୀମାନଙ୍କର ସାହାରା ହେବ ନିର୍ବାଚନୀ ଗୀତ। ଆଉ ହାତରେ କମ ସମୟ ଥିବାରୁ ବିଭିନ୍ନ ପ୍ରକାରର ଗୀତ ତିଆରି କରିବାରେ ଲାଗି ପଡ଼ିଛନ୍ତି ପ୍ରାର୍ଥୀ।
ଭୁବନେଶ୍ୱରର ରଖିଲେ ମାନ, ଶୁଭ ଶଙ୍ଖ ଚିହ୍ନ ରଖିଥା ଧ୍ୟାନ। ଓଡ଼ିଆ ହସ, ଓଡ଼ିଆ ଲୁହ, ନବୀନ ବାବୁ ସବୁରି ପ୍ରିୟ, ଭୁବନେଶ୍ୱରର ପ୍ରାଣ ସ୍ପନ୍ଦନ।
ଷ୍ଟୁଡିଓରେ ବି ନିଜର ବେଷ୍ଟ ଏଫର୍ଟ ଦେଇ ଗୀତ ଲେଖିବା ଓ ଗାଇବାରେ ଲାଗିଗଲେଣି କଳାକାର। ନିର୍ବାଚନୀ ମଇଦାନରେ ଗୀତର ଏକ ପ୍ରମୁଖ ଭୂମିକା ରହିଛି, କାହିଁକି ନା ଭଲ ଗୀତ ସହିତ ପ୍ରଚାର କରି ଜନତାଙ୍କ ନିକଟତର ହୋଇପାରନ୍ତି ନେତା।
ଭାବୁଛି ଗୀତରେ ମଧ୍ୟ ଭୋଟରଙ୍କର ଗୋଟେ ଭଲ ପାଇବା ମିଳିଯାଏ। ଏଇ ଗୀତଟେ ନିଶ୍ଚିନ୍ତ ଭୋଟରଙ୍କ ଉପରେ ଗୋଟେ ପ୍ରଭାବ ପକାଇବ। ଏମିତି ନୂଆ ଗୀତରେ ଲୋକ ବି ଭୋଟର ଆକୃଷ୍ଟ ହୁଅନ୍ତି। ଏବଂ ତା ସହିତ ମୁଁ ଆଉ ଗୋଟେ ମଧ୍ୟ ରୁଦ୍ର ଭାଇ ଫ୍ୟାନ୍ର ଗୋଟେ ପାର୍ଟ 2 କରିଛି, ଯେଉଁଟାକି ସାରା ଓଡ଼ିଶାରେ ଗୋଟେ ଭଲ ପାଇବା ମିଳିଥିଲା। ଆଉ ବହୁତ ପଞ୍ଚାୟତ ଇଲେକ୍ସନରେ ବହୁତ ଭଲ ପାଇବା ମିଳିଥିଲା ଓଡ଼ିଶା ସାରା ଲୋକଙ୍କର, ଭୋଟରମାନଙ୍କର।
ଆମ ଜୀବନ, ଆମ ସ୍ପନ୍ଦନ, ନବୀନ ବାବୁ ସ୍ୱାଭିମାନ। ଗାଁ ମାଟିରୁ ସହର ଯାଏ ସବୁଠାରେ ଜୟଗାନ। ଆମ ପେଟକୁ ମିଳିଛି ଭାତ, ଆମ ମୁଣ୍ଡକୁ ମିଳିଛି ଛାତ। ଏତେ ସବୁ କିଛି ଦେଲା ପରେ ସିଏ ରହିଗଲେ ହୃଦୟରେ। We are fan, we are fan, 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 ନବୀନ ବାବୁ ଫ୍ୟାନ୍। ଆଜି ସାରା ଓଡ଼ିଶା ନବୀନ ବାବୁ ଫ୍ୟାନ୍ ହେଲୁ ଫ୍ୟାନ୍।
ଆମେ ସେତେବେଳେ ମଧ୍ୟ ବହୁତ ପାଇଥିଲୁ କାମ ଯେ ଫ୍ୟାନ୍ ଗୀତ ପାଇଁ। ତ ଏଇଟା ଗୋଟେ ଆଉ ଗୋଟେ ନୂଆ ଗୀତ ଆମେ ରୁଦ୍ର ଭାଇ ଫ୍ୟାନ୍ ପାର୍ଟ 2ର ଗୋଟେ ନୂଆ କରିଛୁ। କାହିଁକି ନା ଯେତେବେଳେ ଗୀତ, ଯେତେବେଳେ ଲୋକ କ'ଣ କରନ୍ତି ନା ଧ୍ୟାନ ଦିଅନ୍ତିନି ଚିହ୍ନ ଏବଂ ଗୋଟେ ଯଦି ଗୋଟେ ଭଲ ଟ୍ୟୁନ୍ ତାଙ୍କୁ ମିଳିଗଲା କାନରେ, ତ ସେମାନେ ଚେଷ୍ଟା କରନ୍ତି ସେ ଗୀତକୁ ଶୁଣିବାକୁ ବାରମ୍ବାର। ତ ସେଇଟା ନିହାତି ଭାବରେ ଭୋଟରଙ୍କ ଉପରେ ପ୍ରଭାବ ପଡ଼େ। ତାପରେ ଯେତେବେଳେ ୟୁଥ୍ ମାସ୍ ଯୋଡ଼ି ହୁଅନ୍ତି ସୁନ୍ଦର ଗୀତରେ, ତ ସେତେବେଳେ ତାଙ୍କର ପାଦକୁ ତାଳ ସହିତ ଯୋଡ଼ିକି ଚାଲିଲେ ସେ ଆଉ ଗୋଟେ ସମସ୍ତଙ୍କୁ ଗୋଟେ ଏନର୍ଜି ମିଳିଯାଏ। ତ ଗୀତ ବହୁତ ପ୍ରଭାବ ରଖେ। ମୁଁ ତ ଭାବେ ଆମକୁ ଅନେକ ସାରା ଓଡ଼ିଶାର ବହୁତ ସାରା କୋଣ ଅନୁକୋଣରୁ ଲୋକ ଫୋନ୍ କରିଛନ୍ତି ଏବଂ ସେମାନେ ପର୍ସନାଲି ଜିତିଲା ପରେ ଆମକୁ ଧନ୍ୟବାଦ ଦେଇଛନ୍ତି ଯେ ଗୀତ ପାଇଁ ତାଙ୍କର କେତେ ପ୍ରଭାବ ଥିଲା, ସେ ଧନ୍ୟବାଦ ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କ ପାଖରେ, ସମସ୍ତଙ୍କ ପାଖରେ କୃତଜ୍ଞ।
ଯେଉଁ କଥା କହିଲେ ଆପଣ, ସେଇଟା ହେଉଛି ପ୍ରାର୍ଥୀର ଚଏସ୍ ଅନୁସାରେ ଗୀତ କରୁ। ଯେଉଁ ଗୀତ ହିଟ୍ ଅଛି ଆଜିକା ଦୁନିଆରେ, ସେ ଗୀତ ଚାଲେ ଏବଂ ଟ୍ରାଡ଼ିସନାଲ୍ କିଛି ଚାଲେ ଏବଂ ଫୋକ୍ ସଙ୍ଗ୍ ମଧ୍ୟ ଚାଲେ ଆଉ ଡିଜେ ସଙ୍ଗ୍ ମଧ୍ୟ ଚାଲେ।
ଆସିଗଲା ନିର୍ବାଚନ, ଚାରିଆଡ଼େ ଶୁଭେ ଜୟ ନବୀନ ବଉଳ ଲୋ। ଆମ ଚିହ୍ନ ପରା ଶଙ୍ଖ ଚିହ୍ନ ବଉଳ ଲୋ। ଆମ ନେତା ବାପୁ ଭାଇ, ଏମିତି ମଣିଷ ପାଇବା ନାହିଁ ବଉଳ ଲୋ। ହଳେ ହସେ ତାଳଚେର ତାଙ୍କ ପାଇଁ ବଉଳ ଲୋ। ଆକ୍ଚୁଆଲି ଏବେ ଏଇ ଇଲେକ୍ସନ ଋତୁରେ ପରିଶ୍ରମ ଆମକୁ ଅନେକ କରିବାକୁ ପଡ଼େ, କିନ୍ତୁ ଆମେ ସେ ପରିଶ୍ରମଟାକୁ ପରିଶ୍ରମ ଭଳି ଭାବୁନି, ଗୋଟେ ଏନ୍ଜୟ କରିକିରି ପ୍ରାର୍ଥୀମାନଙ୍କୁ ଜିତେଇବା ପାଇଁ ଗୋଟେ ଆନନ୍ଦ ଉଲ୍ଲାସରେ ଆମର ଏଠି 10-15 ଦିନ ଦିନ ରାତି ଏକ ହେଇଯାଉ। ସବୁବେଳେ ରାତିରେ ଶୋଇଲା ବେଳେ ବି ସେ କାହାର ଜୟକାର ମନେ ପଡ଼ୁଥିବ, ସ୍ୱପ୍ନ ଦେଖୁଥିବୁ କାହାର ଇଲେକ୍ସନ୍ ଗୀତ। ଅନ୍ୟ ଗୀତରେ ଟୋଟାଲ ବର୍ତ୍ତମାନ କଲମ ଚାଲୁନାହିଁ। ବର୍ତ୍ତମାନ ଇଲେକ୍ସନ୍, ଇଲେକ୍ସନ୍, ଇଲେକ୍ସନ୍। ଏଇ ଗୀତରେ ମଜା ଲାଗେ। ପ୍ରାର୍ଥୀମାନଙ୍କୁ ଖୋରାକ ଯୋଗେଇ ସିଏ ଜିତିବା ସାଙ୍ଗେ ସାଙ୍ଗେ ଆମକୁ ଖୁସି ଦିଅନ୍ତି, ଆମେ ବି ତାଙ୍କୁ ଖୁସି ଦେବା ପାଇଁ ବିଭିନ୍ନ ପ୍ରକାରର ଗୀତ ତିଆରି କରି ତାଙ୍କୁ ଦେଉ।
Smile Gold Jewelers, oh.